ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ।
ଓଡ଼ିଶାର ସମସ୍ତଙ୍କୁ ମୋର ନମସ୍କାର। ତେବେ ଆଜି ଆମେ ଏ ଭିଡ଼ିଓରେ ଚାରୋଟି ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ବିଷୟରେ ଜାଣିବା। ତେବେ ପ୍ରଥମ କଥା ରହିଛି ଯେ ଗଜପତି ଡିଷ୍ଟ୍ରିକ୍ଟ ପରେ ଏବେ ଆଉ ଦୁଇ ଜିଲ୍ଲାର ଶିକ୍ଷକ ଓଡ଼ିଶାର କରୋନା ପଜିଟିଭ୍ ବାହାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ସେ ଟିଚରମାନେ ପୂର୍ବରୁ 5 ଦିନ ଧରି ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ତ କ'ଣ ରହିଛି ସେ ସମ୍ପର୍କିତ ଡିଟେଲ୍ସ ନ୍ୟୁଜ୍, ସେ ସମ୍ପର୍କରେ ଜାଣିବା। ତାପରେ ଜାଣିବା ଯେ ଚଳିତ ବର୍ଷ ମେଟ୍ରିକ ପିଲାମାନଙ୍କ ପାଇଁ ପରୀକ୍ଷା ଫି ଛାଡ଼ କରିଦିଆଯାଇଛି, ତ ସେ ସମ୍ପର୍କିତ ନ୍ୟୁଜ୍ ମଧ୍ୟ ଦେଖିବା। ଏବଂ ଯେଉଁ ଥିଲା 100 ଦିନର ଟାର୍ଗେଟ୍ ପାଠପଢ଼ା, ତା ମଧ୍ୟରେ ରବିବାରକୁ ମଧ୍ୟ କାଉଣ୍ଟ କରାଯାଉଥିଲା, କିନ୍ତୁ ଏବେ ଶନିବାର ଏବଂ ରବିବାର ପାଠପଢ଼ା ପରିବର୍ତ୍ତେ ହେବ ପରୀକ୍ଷା। ଏ ସମ୍ପର୍କିତ ହେଉଛି କ'ଣ ନେଇଛନ୍ତି ଡିସିସନ୍ ଡିଓ ମହୋଦୟ, ସେ ସମ୍ପର୍କରେ ମଧ୍ୟ ଜାଣିବା। ତା ସହିତ 18, ସରି, 28 ଫେବୃଆରୀ 2021 ସୁଦ୍ଧା 6 ବର୍ଷ କମ୍ପ୍ଲିଟ୍ କରୁଥିବା ଜୁନିୟର ଟିଚରମାନେ ଆସିଷ୍ଟାଣ୍ଟ ଟିଚର ବା ରେଗୁଲାର ହେବେ, ତ ସେ ସମ୍ପର୍କିତ ନୋଟିଫିକେସନ୍ କ'ଣ ରହିଛି ଜାଣିବା। ତେବେ ଏହି ସମ୍ପର୍କିତ ଯାହା ବି କିଛି ଡିଟେଲ୍ସ ନ୍ୟୁଜ୍ ଅଛି ଜାଣିବା ପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଟୋଟାଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସ ଜାଣିପାରିବେ। ତେବେ ତାପରେ ଆଜି ମଧ୍ୟ ଦୁଇଟି ଜିଲ୍ଲାର ଶିକ୍ଷକମାନଙ୍କର ଟେଷ୍ଟ ରିପୋର୍ଟ କରୋନା ପଜିଟିଭ୍ ଆସିଛି। ତ ତେବେ ଚାଲନ୍ତୁ ଦେଖିବା କେଉଁ କେଉଁ ଡିଷ୍ଟ୍ରିକ୍ଟର ଟିଚର ଅଛନ୍ତି ସେମାନେ। ଦେଖନ୍ତୁ, ରାଉରକେଲାର ତିନି ଜଣ ହାଇସ୍କୁଲ ଶିକ୍ଷକ କରୋନା ଆକ୍ରାନ୍ତ, ଅଭିଭାବକ ମହଲରେ କୋକୁଆ ଭୟ। ତ ରାଉରକେଲା, ସୁନ୍ଦରଗଡ଼ ଜିଲ୍ଲାରେ ଆଜି ପୁଣି ତିନି ଜଣ ହାଇସ୍କୁଲ ଶିକ୍ଷକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ତିନି ଶିକ୍ଷକ ହେଉଛନ୍ତି ସେକ୍ଟର ଅଞ୍ଚଳର ଏକ ସରକାରୀ ଉଚ୍ଚ ବିଦ୍ୟାଳୟର। ଗତକାଲି ଏହି ସ୍କୁଲର ଶିକ୍ଷକମାନଙ୍କ ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି ରିପୋର୍ଟ ପଜିଟିଭ୍ ଆସିବା ପରେ ସମସ୍ତ ତିନି ଶିକ୍ଷକଙ୍କୁ ସଙ୍ଗରୋଧରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗତ 8 ତାରିଖରୁ ସ୍କୁଲ ଖୋଲିବା ଦିନଠାରୁ ଏହି ତିନି ଜଣ ଶିକ୍ଷକ ଶିକ୍ଷାଦାନ କରି ଆସୁଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏଇଟା। ତ ତିନି ଜଣ ଶିକ୍ଷକ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହେବା ପରେ ଛାତ୍ରଛାତ୍ରୀ ମହଲରେ କୋକୁଆ ଭୟ ଖେଳିଯିବା ସହ ଅଭିଭାବକମାନଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ତେବେ ଦେଖନ୍ତୁ, ଏହି ସୁନ୍ଦରଗଡ଼ ଜିଲ୍ଲା କେବଳ ନୁହେଁ, ଆହୁରି ମଧ୍ୟ ହେଇଛି। ଦେଖନ୍ତୁ, ପ୍ରକାଶ ଥାଉ କି ଏହା ପୂର୍ବରୁ ସ୍କୁଲ ଖୋଲିବାର ଗୋଟିଏ ଦିନ ପରେ, ଅର୍ଥାତ୍ ଜାନୁଆରୀ 9 ତାରିଖରେ ହେମଗିରି ବ୍ଲକ ଅନ୍ତର୍ଗତ ଏକ ହାଇସ୍କୁଲର ଜଣେ ଶିକ୍ଷକ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ସେହିପରି କନ୍ଧମାଳ ଜିଲ୍ଲାର ନୂଆଗାଁରେ ଏକ ସରକାରୀ ସ୍କୁଲର ଚାରି ଜଣ ଶିକ୍ଷକ ଓ ସାତ ଜଣ ଛାତ୍ରଛାତ୍ରୀ କରୋନା ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ତ ତେବେ ଦେଖନ୍ତୁ, ଇଏ ଥିଲା ଆଜିର ଆପଡେଟେଡ୍ ଇନଫର୍ମେସନ୍, ଯାହାକି ସୁନ୍ଦରଗଡ଼ ଏବଂ କନ୍ଧମାଳ ଡିଷ୍ଟ୍ରିକ୍ଟର ଟିଚର ପୁଣି କରୋନା ପଜିଟିଭ୍ ବାହାରିଛନ୍ତି, ଯାହାକି ଚିନ୍ତାର ବିଷୟ ହେଇଛି। ତେବେ ଦେଖନ୍ତୁ, ଏଠାରେ ଆଗରୁ ମଧ୍ୟ ସେଇ କଥା ଆମେ କହୁଥିଲୁ, ଏବେ ମଧ୍ୟ କହୁଛି ଯେ ପିଲାମାନଙ୍କ ପାଇଁ ଏଜୁକେସନ୍ ନିହାତି ଦରକାର, ତେବେ ତା ସହିତ ଜୀବନ ମଧ୍ୟ ନିହାତି ଗୁରୁତ୍ୱପୂର୍ଣ୍ଣ। ତେବେ ଆମେ ଏଇ 5-6 ଦିନ ମଧ୍ୟରେ ଆମେ ନିଜେ ମଧ୍ୟ ଦେଖୁଛେ, ମାର୍କେଟରେ ଯେତେବେଳେ ପିଲାମାନେ ଯାଉଛନ୍ତି, ତ ସେମାନେ ତାଙ୍କ ଅଜାଣବଶତଃ କୋଭିଡ଼ ଗାଇଡ଼ଲାଇନ୍ ବେଳେବେଳେ ଉଲ୍ଲଙ୍ଘନ କରୁଛନ୍ତି। ତେଣୁ ସେ ସମ୍ପର୍କିତ ସଚେତନତା ସବୁଠାରୁ ବଡ଼ କାର୍ଯ୍ୟ, କାହିଁକିନା କୁହାଯାଏ "Prevention is better than cure." ଏହା ସମସ୍ତଙ୍କର ଦାୟିତ୍ୱ, କେବଳ ଟିଚରମାନଙ୍କର ଦାୟିତ୍ୱ ନୁହେଁ ବା ଅଫିସର ଯେଉଁମାନେ ଆସୁଛନ୍ତି ଇନ୍ସପେକ୍ସନର ସେମାନଙ୍କର ଦାୟିତ୍ୱ ନୁହେଁ। ଅଭିଭାବକ ତଥା ସମାଜର ସମସ୍ତ ବ୍ୟକ୍ତିବିଶେଷଙ୍କର ଏହା ହେଉଛି ଦାୟିତ୍ୱ ଯେ ଆମ ପିଲାମାନଙ୍କୁ କିପରି ଆମେ ସୁରକ୍ଷିତ ରଖିବା। ତ ପରୀକ୍ଷା ତ ହେବ ନିହାତି, ତ ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ମଧ୍ୟ ହେବା ଦରକାର ଏବଂ ପିଲାମାନଙ୍କ ପାଇଁ ସ୍କୁଲ ଏଜୁକେସନ୍ ବା classroom direct face to face teaching ମଧ୍ୟ ନିହାତି ଆବଶ୍ୟକ, ଯାହା ଆପଣମାନେ ନିହାତି ଉପଲବ୍ଧି କରିପାରୁଥିବେ ଯେ ପ୍ରଥମ ଦିନ ଆଟେଣ୍ଡାନ୍ସ ଯାହାକି 52% ଥିଲା, କିନ୍ତୁ ଖୁସିର ବିଷୟ ଆଜି ଆଟେଣ୍ଡାନ୍ସ ଯାଇକି 72% ପହଞ୍ଚି ଯାଇଛି, ଯେଉଁଠିକି ଶିକ୍ଷାମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ପିଲାମାନେ ଆଟେଣ୍ଡ କରିବା ବାଧ୍ୟତାମୂଳକ ନୁହେଁ, କାହାରି ପାଇଁ ବାଧ୍ୟବାଧକତା ନୁହେଁ। ତ ଯେଉଁମାନେ ଆବଶ୍ୟକ ମଣିବେ, ସେଫ୍ଟି ଫିଲ୍ କରିବେ, ସେମାନେ ସ୍କୁଲକୁ ଆସିପାରିବେ। ତାପରେ ବି ମଧ୍ୟ ପିଲାମାନେ ନିଜ ଆଡ଼ୁ 72% ଆଟେଣ୍ଡାନ୍ସ କୌଣସି କୋଭିଡ଼-19 ସମୟରେ କୌଣସି ଛୋଟ କଥା ନୁହେଁ। ତ ଆପଣ ଏଠି ଦେଖିପାରୁଥିବେ, ସୋମବାର ରେକର୍ଡ ସଂଖ୍ୟକ ଛାତ୍ରଛାତ୍ରୀ ପାଠ ପଢ଼ିଲେ, ଉପସ୍ଥାନ 72%, ସନ୍ତୋଷ ପ୍ରକଟ କଲେ ଗଣଶିକ୍ଷା ମନ୍ତ୍ରୀ। ଦେଖନ୍ତୁ, ପିଲାମାନେ ନିହାତି ଚାହୁଁଛନ୍ତି ଯେ ଫେସ୍ ଟୁ ଫେସ୍ ମୋଡ଼ରେ ସେମାନଙ୍କର ଡାଉଟ୍ କ୍ଲିୟର ହେଉ, ସେମାନେ କ୍ଲାସରୁମ୍ ଟିଚିଂକୁ ପ୍ରିଫର କରୁଛନ୍ତି। ତେଣୁ ବାକି ରହିଲା ସେମାନଙ୍କର ପ୍ରତିକାର ବ୍ୟବସ୍ଥା ଏବଂ ତାଙ୍କର କେତେ ଦୂର ସେମାନେ ସଚେତନ ଅଛନ୍ତି। ତେଣୁ ଆମ ସମସ୍ତଙ୍କର କର୍ତ୍ତବ୍ୟ ସେମାନଙ୍କୁ ସଚେତନ କରିବା, ଯାହାଫଳରେ କରୋନାର ଭୟାବହତା ମଧ୍ୟରେ ମଧ୍ୟ ଆମ ପିଲାମାନେ ଭଲ ପଢ଼ି ଭଲ ରେଜଲ୍ଟ କରିପାରିବେ। ତ ଆଶା କରୁଛୁ ଆପଣ କିଏ ପିଲାମାନଙ୍କୁ ଆଲର୍ଟ କରୁ ବା ନ କରୁ, ଆପଣ ଜଣେ ସଚେତନ ନାଗରିକ ହିସାବରେ ଆପଣ ନିହାତି ଏହାକୁ ଗୋଟେ ସାମାଜିକ କର୍ତ୍ତବ୍ୟ ହିସାବରେ ନିହାତି ନିଭେଇବେ। ତ ଚାଲନ୍ତୁ ପରବର୍ତ୍ତୀ ଖବରକୁ ଯିବା। ତ ଦେଖନ୍ତୁ, ପରବର୍ତ୍ତୀ ଖବର ରହିଛି, କୋଭିଡ଼-19 ପାଇଁ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ପିଲାମାନଙ୍କର ଯେଉଁ ପରୀକ୍ଷା ଫି ରହିଛି ଛାଡ଼ କରିଛନ୍ତି ରାଜ୍ୟ ସରକାର।
ତେବେ ଏ ସମ୍ପର୍କିତ ଘୋଷଣା କ'ଣ ରହିଛି, ଚାଲନ୍ତୁ ଡାଇରେକ୍ଟ ଦେଖିନେବା।
ପରୀକ୍ଷା ଫି ଛାଡ଼ ଏବଂ ଏ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀକ୍ଷା ଫି ଛାଡ଼ ଦ୍ୱାରା ଉପକୃତ ହେବେ ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ। ଫି ଛାଡ଼ ପାଇଁ 27 କୋଟି ବ୍ୟୟଭାର ବହନ କରିବେ ସରକାର। ମାଟ୍ରିକ ପରୀକ୍ଷା ପାଇଁ ପ୍ରତି ପିଲାଙ୍କୁ 420 ଟଙ୍କା ଫି ପଡ଼ିଥାଏ ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ମାଟ୍ରିକ ପରୀକ୍ଷା ପାଇଁ ଫି ଛାଡ଼ କରାଯାଇଛି। ମାସ୍କ, ସାନିଟାଇଜର ଏବଂ କୋଭିଡ କଟକଣା ମାନିବା ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ପରୀକ୍ଷା ଫି ଛାଡ଼ ଦ୍ୱାରା ଯଦି ଦେଖିବା, ପାଖାପାଖି 6 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଫି ଛାଡ଼ ପାଇଁ 27 କୋଟି ବ୍ୟୟଭାର ବହନ କରିବେ ରାଜ୍ୟ ସରକାର।
ତାପରେ ଦେଖନ୍ତୁ, ନେକ୍ସଟ ନ୍ୟୁଜ୍ଟି ରହିଛି, ଯେତେବେଳେ କୋଭିଡ-19 ପାଇଁ 100 ଦିନର ପାଠପଢ଼ା ପାଇଁ ମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ, ସେଥିରେ ରବିବାରକୁ ମଧ୍ୟ ପାଠପଢ଼ା ଭିତରେ ଇନକ୍ଲୁଡ୍ କରାଯାଇଥିଲା। କିନ୍ତୁ ବହୁତ ଇନୋଭେଟିଭ୍ ଷ୍ଟେପ୍ ନେଇଛନ୍ତି ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଡିଓ ମହୋଦୟ। ସେ ଦେଖନ୍ତୁ, ଶନିବାର ଏବଂ ରବିବାର ପିଲାମାନଙ୍କର ଯେଉଁ ବିଷୟ ଗୁଡ଼ିକ ଅବଶିଷ୍ଟ ଦିନ ଗୁଡ଼ିକରେ ପଢ଼ାଯିବ, ତ ସେ ସମ୍ପର୍କିତ ପରୀକ୍ଷା କରିବା ପାଇଁ ଏଠାରେ ନିର୍ଦ୍ଦେଶ ଦିଆଯାଇଛି। ବହୁତ ଭଲ ପଦକ୍ଷେପ ଯେ ପିଲାମାନେ 7 ଦିନ ସାରା ଏଇଭଳି ଲଗାତାର ଯଦି ସେମାନଙ୍କ ସେଡ୍ୟୁଲରେ ଯଦି କିଛି ପରିବର୍ତ୍ତନ ନ ଆସେ, ତ ନିହାତି ସେମାନଙ୍କ ପକ୍ଷରେ ସାଇକୋଲୋଜିକାଲ ବ୍ୟାଡ୍ ଇଫେକ୍ଟ ପଡ଼ିପାରେ। ତ ଏହାକୁ ଉପଲବ୍ଧି କରି ଏବଂ ପିଲାମାନଙ୍କର ତାଙ୍କର ମାନେ ପ୍ରିପାରେସନ୍ ପାଇଁ ବହୁତ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଠାରେ କି ସଟରଡେ ଏବଂ ସଣ୍ଡେକୁ ଏକ୍ଜାମ୍ ଡେ ହିସାବରେ ଗ୍ରହଣ କରାଯାଇଛି। ଦେଖନ୍ତୁ, ଫାର୍ଷ୍ଟ ପିରିୟଡ଼ରେ ଏଫ୍ଏଲ୍ଓ, ଦେନ୍ ଥାର୍ଡ଼ ପିରିୟଡ଼ରେ ଟିଏଲ୍ଏଚ୍ ବା ଟିଏଲ୍ଏସ୍ ଏବଂ ଫିଫ୍ଥ ପିରିୟଡ଼ରେ ଜେନେରାଲ ସାଇନ୍ସ। ସେହିଭଳି ସଣ୍ଡେରେ SLE, then mathematics and social ସାଇନ୍ସର exam କରିବାର ବ୍ୟବସ୍ଥା କରିଛନ୍ତି। ଗୋଟିଏ ପିରିୟଡ଼ ପରେ ଗୋଟିଏ ପିରିୟଡ଼ ଫାଙ୍କା ଛଡ଼ାଯାଇଛି। ତେଣୁ ବହୁତ ଭଲ ପଦକ୍ଷେପ ଏହା ବାଲେଶ୍ୱର ଡିଓ ମହୋଦୟଙ୍କ ଦ୍ୱାରା, ଯାହାକି ଉଭୟ ଶିକ୍ଷାର୍ଥୀ ତଥା ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ଦ୍ୱାରା ଆଦୃତ ହୋଇପାରୁଛି ବହୁତ ଭଲ ପଦକ୍ଷେପ ହିସାବରେ। ତ ଏହା ନିହାତି ପିଲାମାନଙ୍କର ପରୀକ୍ଷା ପାଇଁ ପ୍ରିପାରେସନ୍ ହେବାରେ ନିହାତି ମାନେ ସୁଫଳ ଆଣିଦେବ। ପରବର୍ତ୍ତୀ ଖବର ଦେଖନ୍ତୁ, ଜୁନିୟର ଟିଚର ହେବେ ଆସିଷ୍ଟାଣ୍ଟ ଟିଚର। ତ ଏଇଭଳିଆ ନୋଟିଫିକେସନ୍ ପ୍ରକାଶ ପାଇଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ଢେଙ୍କାନାଳ। ତ ଢେଙ୍କାନାଳ ଜିଲ୍ଲାର ହେଉଛି ଡିଷ୍ଟ୍ରିକ୍ଟ ଡିଓ ଅଫିସଙ୍କ ତରଫରୁ ଏଭଳି ନୋଟିଫିକେସନ୍ ଦିଆଯାଇଛି, ଯେଉଁଥିରେ କି ସମସ୍ତ ବିଓ ଅଫିସକୁ ଚିଠି କରାଯାଇଛି। ଏଠାରେ ଲେଖାଯାଇଛି, "Submission of information and relevant documents for appointment of junior teacher as assistant teacher level VA"। ଅର୍ଥାତ୍ ଏଥିରେ କୁହାଯାଇଛି ଯେ 28 ଫେବୃଆରୀ 2021 ସୁଦ୍ଧା 6 ବର୍ଷ ପୂରଣ କରୁଥିବା ଜୁନିୟର ଟିଚରମାନେ ରେଗୁଲାର ହେବେ। ତ ସେମାନଙ୍କ ପାଇଁ କିଛି ଡକୁମେଣ୍ଟ ମଧ୍ୟ ସବମିଟ୍ କରିବା ପାଇଁ କୁହାଯାଇଛି, ଯାହାକି 31 ଜାନୁଆରୀ 2021 ସୁଦ୍ଧା ସେମାନେ ହେଉଛି ଡକୁମେଣ୍ଟ ସବୁ ସବମିଟ୍ କରିବେ। ତ ଡକୁମେଣ୍ଟ ଗୁଡ଼ିକ ଦେଖନ୍ତୁ, "Certificate regarding satisfactory performance of junior teacher in the format with the joint signature of the chairman SMC and HM of the concerned school and block education officer"। ଏବଂ ତା ସହିତ ଆଉ ପାଞ୍ଚଟି ମଧ୍ୟ ଡକୁମେଣ୍ଟ ଅଛି, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତେଣୁ ଏଇ ସମସ୍ତ ଡକୁମେଣ୍ଟ ଦରକାର ଆପଣ ଯେତେବେଳେ ଆସିଷ୍ଟାଣ୍ଟ ଟିଚର ହିସାବରେ ଆପଏଣ୍ଟମେଣ୍ଟ ପାଇବେ। ତ ଇଏ ଥିଲା ଆଜିର ଟୋଟାଲ ଆପଡେଟେଡ୍ ନ୍ୟୁଜ୍ ଚାରୋଟି, ଯାହାକି ଆପଣଙ୍କ ପାଖରେ ଆମେ ଉପସ୍ଥାପନ କଲୁ। ଆଶା କରୁଛି ନିହାତି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ ଏବଂ ଅନ୍ୟ ଟିଚରମାନଙ୍କ ପାଖକୁ ନିହାତି ସେୟାର କରିଦେବେ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ତ ଚ୍ୟାନେଲଟିକୁ ସେୟାର କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦେବେ, ଯାହାଫଳରେ ଆମେ ଯାହା ବି କିଛି ଅପଲୋଡ଼ କରୁଛୁ, ତ ସେ ସମସ୍ତର ନୋଟିଫିକେସନ୍ ଆପଣ ଡାଇରେକ୍ଟ ପାଇପାରିବେ। ଆଉ ହଁ, ଯଦି ଆପଣ ନିଷ୍ଠା ଟ୍ରେନିଂ ନେଉଛନ୍ତି, ତ ନିଷ୍ଠା ଟ୍ରେନିଂ ସମ୍ପର୍କିତ ମେରିଟ୍ ବେସ୍ଡ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛୁ। ତେଣୁ ସେ ସମସ୍ତ ଭିଡ଼ିଓ ଲିଙ୍କ୍ ତଳେ ଡେସ୍କ୍ରିପସନ୍ରେ ଅଛି। ଆପଣ ଯଦି ଚାହିଁବେ ତ ରେଫରେନ୍ସ ହିସାବରେ ତାକୁ ୟୁଜ୍ କରିପାରିବେ। ଆମର ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ନିହାତି ଭୁଲିବେ ନାହିଁ। ତ ଆପଣଙ୍କ ଭଲ ପାଇବା ଏହିପରି ଥାଉ। ଖୁବ୍ ଶୀଘ୍ର ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।